ତାସି। ମୋ ଗାଁ ହେଉଛି କେରାଣ୍ଡି ପଞ୍ଚାୟତ, ନୂଆ କେରାଣ୍ଡି। ମୋ ନାଁ ହେଉଛି ରବୀନ୍ଦ୍ର ଜେନା। ଆପଣଙ୍କର ଇଏ କେନାଳ ଯୋଗୁଁ ସେଠି ମୁଁ ଏବେ ସେପାନି ମୋ ବିଲ ଅଛି, ସେକାନି ଏବେ ଯାଇକିରି ଏବେ ଆସିଲି। ଯିବାର ମହାନି ଅସୁବିଧା ହେଉଛି। ଆମେ ଅଣ୍ଡ୍ରା ପିଲାମାନେ ସିନା ଯାଇପାରିବୁ, କିନ୍ତୁ ମାଇକିନା ପିଲାମାନେ ଯିବା ଆସିବା କିଛି କରିପାରିବେ ନାହିଁ। ଖାଦ୍ୟ ପାଣି ଆମକୁ ଅସୁବିଧା ହେଉଛି। ଏ ଯୋଗୁଁ ଏ କେନାଳ କେମିତି ଘଟଣା କରିବେ, କିସ କରିବେ, ସେଇଟା ସେ କଣ୍ଟ୍ରାକ୍ଟ ବାଲା ଜାଣିବେ କି ସରକାର ଜାଣିବେ। ଆମକୁ କେମିତି ରାସ୍ତା ଦିଅନ୍ତୁ ଯିବା ପାଇଁ। ବର୍ଷା ସମୟରେ ନାଳ ଖୋଳିଲା ବେଳକୁ ଆଗା ଆମେ ସମସ୍ତେ କହିଲୁ ଯେ ନାଇଁ, ନାଳ ଏବେ ଖୋଳିଲେ ବର୍ଷା ମିଶିଯିବ ଆଉ କାମ ହେବନି, ପାଣି ବାହାରି ଆସିବ ବୋଲିକିରି ଆମେ ମାନେ କହିଲୁ। ହେଲେ ମଧ୍ୟରେ କଣ୍ଟ୍ରାକ୍ଟ ସେ ଜେଇ ଫେଇ ତାଙ୍କେ କ'ଣ କଥାବାର୍ତ୍ତା କରିଥିବେ, ସେ ସରକାର କ'ଣ କହିଥିବେ, ତାଙ୍କେ ମାନେ ଏବେ ଖୋଲାଖୋଲି କରିକିରି ପାଣି ନାଳଟା କାଟିଦେଲେ। ପ୍ରାୟ 200 ଚାଷୀ ନଷ୍ଟ ବିଭାଗ ହେବେ। ତିନି ଖଣ୍ଡ ଗାଁ ଅଛି ସେକାନି। ଆପଣ ଯିବାକୁ ରାସ୍ତା ଦେଲେ ଆମକୁ ସେତିକି ସରି। ହଁ, ସକାଳୁ ପାଇଲେ ଚାଷ କରିବୁ, ପରିବା ମୁଠେ ପଚେଇବୁ, ପିଲାମାନଙ୍କୁ ଧରିକିରି ଆମେ ଖାଇବୁ। ସବୁ ବନ୍ଦ ହେଇଯାଇଛି, କେମିତି ଆମେ ଯିବୁ, କେମିତି ଆମେ ଖାଇବୁ, ଆପଣ ସରକାର ଜାଣନ୍ତୁ।
କ'ଣ କରିବେ ଏବେ? କେମିତି ଚାଷ କରିବେ? ଆପଣଙ୍କର ବ୍ରିଜଟା ଭାଙ୍ଗି ଯାଇଛି, ଚାଷ କେମିତି କରିବେ?
କେମିତି କଲେ ଗଭର୍ଣ୍ଣମେଣ୍ଟ ଜାଣିବ ନା।
ହେଲେ ଏବେ ହଠାତ୍ ଯିବା ସମୟରେ ବୁଢ଼ା ଲୋକଟା ପଡ଼ିଗଲେ ଦାୟୀ କିଏ ହେବ ଆଜ୍ଞା?
କିଏ ଗଭର୍ଣ୍ଣମେଣ୍ଟ ହେବେ।
ହେଲେ କାହିଁକି ବର୍ଷା ମାସରେ ବ୍ରିଜ ନିର୍ମାଣ କାହିଁକି କଲେ, ଖରା ମାସେ ନ କରୁନି?
ଦେଲେ କେମିତି ସେ ଗଭର୍ଣ୍ଣମେଣ୍ଟଟା।
ହେଲେ ଏବେ କୁଆଡ଼େ ଯାଇଥିଲେ?
ବିଲାଡ଼େ।
କେତେ ଦୁଃଖରେ ଅଛନ୍ତି ଆଜ୍ଞା। ଏବେ କୁଲି କରିପାରିବେ ନାହିଁ, ବିଲକୁ ଯାଇପାରିବେ ନାହିଁ, କେମିତି କରିବେ? କ'ଣ ଖାଇବେ? କ'ଣ ଖାଇବେ? ପଇସା ଅଛି?
ପଇସା କୋଉଠି ଅଛି?
କାହିଁକି ଚାଲିଛି କାମ, ଅସୁବିଧା ହେଉଛି। ଏବେ ତ ଗୋଟେ ଜିନିଷ ଅଛି, ସୁବିଧା ପାଇଁ କରାହେଉଛି। ତାପରେ ହେଇଗଲା ଗୋଟେ ସିଚୁଏସନ୍ ଆସିଗଲା, ଫ୍ଲଡ୍।
ଟିକେ କହିଦିଅନ୍ତୁ ଏତିକି ଆପଣ।